ଆଜି ତିଆରି ହେବ ମୁନିଙ୍ଗା ଶାଗ। ବାଦାମ ଭାଜିକି ଟିକେ ରଖା ହେଇଗଲା, କଞ୍ଚା ଲଙ୍କା ରସୁଣ ଛେଚିକି ରଖିଥିଲି। ତାପରେ ବାଦାମ ଟିକେ ଭଜା ହେଇଗଲା, ସୋରିଷ ତେଲ ଟିକେ ପକା ହେଲା। ସୋରିଷ ତେଲରେ ଜିରା ସୋରିଷ ଟିକେ ପକେଇକି ଫୁଟଣ କରାହେଇଗଲା। ତାପରେ ପକା ହେଇଗଲା ଆମର ଯେଉଁଟା ଛେଚା ହେଇଥିଲା କଞ୍ଚା ଲଙ୍କା ରସୁଣ, ସେଇଟାକୁ ଟିକେ ଭଜା ହେଇଗଲା। ଟିକେ ଭାଜିଲା ପରେ ଯେଉଁଟା ବାଦାମଟାକୁ ଭାଜିକି ରଖା ହେଇଥିଲା, ସେ ବାଦାମ ଭଜା ପକା ହେଇଗଲା। ଶାଗକୁ ହଳଦୀ ପାଣିରେ ବତୁରେଇକି ରଖା ହେଇଥିଲା, ସେଇଟା ଚିପୁଡ଼ିକି ପକା ହେଇଗଲା। ତାପରେ ସେଥିରେ ଟିକେ ତା ପିତା ଅଂଶ ମରିବାକୁ, କଷା ଅଂଶ ମରିବା ପାଇଁ ଟିକେ ଚିନି ଆଉ ସେଇ ବାଦାମ ପକା ହେଇଗଲା। ଟିକେ ନାକୁ ବାଦାମ ଭଜା ପକା ହେଇଗଲା। ତାପରେ ପକା ହେଇଗଲା ଆମର ଲୁଣ ଟିକେ। ତାପରେ ସେଇଟାକୁ ଟିକେ ନାକୁ ଭଜା ଭଜି କରେ, ଭାଜିଲା ବେଳେ ସନ୍ତୁଳିଲା ଭଳିଆ କରାହେଇଯିବ। ତା ପୂର୍ବରୁ ଦର ସିଝା କରିକି ଫଳମୂଳ ପକେଇକି ମୁଗ ଡାଲି ରଖା ହେଇଥିଲା, ସେଇଟାକୁ ପକା ହେଲା। ତାପରେ ଘଣ୍ଟା ହେଇଗଲା। ତାପରେ ଗରମ ଗରମ ଖାଇଦେଲୁ ମୁନିଙ୍ଗା ଶାଗ। କିଏ ଖାଇବ ଆସ ପ୍ଲିଜ୍, ଲାଇକ୍।